ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯୋଉ ୱାର୍ଡସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି as long as. As long ଆଜ୍ର ଅର୍ଥ ହୋଇଥାଏ ଯେତେ ପର୍ଯ୍ୟନ୍ତ ବା ଯେତେ ଯାଏଁ। ଏକ୍ସାମ୍ପଲ ଦେଖିବା। ଯେତେ ପର୍ଯ୍ୟନ୍ତ ମୁଁ ଏଠି ଅଛି, ତୁମେ କୁଆଡ଼େ ଯିବ ନାହିଁ। ବା ଆମେ ଯେମିତି କହିଥାଉ, ଯେତେ ଯାଏ ମୁଁ ଏଠି ଅଛି, ତୁମେ କୁଆଡ଼େ ଯିବ ନାହିଁ। ଆମେ ଏହାକୁ ଇଂଲିଶରେ ସେଣ୍ଟେନ୍ସ କହିବା, "As long as I am here, you won't go anywhere. As long as I am here, you won't go anywhere." ବୁଝିପାରିଲେ? ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଯେତେ ଯାଏ ତୁମେ କହିବ, ମୁଁ ବି କହିବି। ଯେତେ ଯାଏ ତୁମେ କହିବ, ମୁଁ ବି କହିବି। ପ୍ରାୟତଃ ଦେଖିଥିବେ, ଝଗଡ଼ା ସମୟରେ ଏଇ ଡାଇଲଗଟା ସମସ୍ତେ କହିଥାନ୍ତି, ଯେତେ ଯାଏ ତୁମେ କହିବ, ମୁଁ ବି କହିବି। ସୋ ଆମେ ସେଣ୍ଟେନ୍ସ କହିବା, "As long as you speak, I will speak. As long as you speak, I will speak." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି as far as. As far ଆଜ୍ର ଅର୍ଥ ହେଇଥାଏ ଯେତେ ଦୂର। କଣ ହେଇଥାଏ? ଯେତେ ଦୂର। ମାନେ ଆମେ ପ୍ରାୟତଃ ଆମର ଓଡ଼ିଆ ସେଣ୍ଟେନ୍ସରେ ଯେମିତି କହିଥାଉ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଯେତେ ଦୂର ମତେ ଜଣା, ସେ କଲେଜରେ ପଢେ। ମାନେ ମୁଁ କନଫର୍ମ ନୁହେଁ, କିନ୍ତୁ ଯେତିକି ଦୂର ମତେ ଜଣା, ସେ କଲେଜରେ ପଢେ, ହଁ ନା? ସୋ ଆମେ ସେଣ୍ଟେନ୍ସ କହିବା, "As far as I know, he studies in college. As far as I know, he studies in college." Next example. ଯେତେ ଦୂର ମତେ ଜଣା, ସେ ଜଣେ ସାଧୁ ଲୋକ। As far as I know, he is an honest man. As far as I know, he is an honest man. ଏବେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ଆମର not only but also. Not only but ଅଲସୋର ଅର୍ଥ ହୋଇଥାଏ ନା କେବଳ ଏଇଟା ବରଂ ସେଇଟା ବି। ବୁଝିପାରୁଛନ୍ତି? ଗୋଟେ କଥା ସହିତ ଯେତେବେଳେ ଆଉ ଗୋଟେ କଥା ଆପଣ ଆଡ୍ କରିଥାନ୍ତି ବା ଗୋଟେ ଜିନିଷ ସହିତ ଯେତେବେଳେ ଆଉ ଗୋଟେ ଜିନିଷ ଆପଣ ଆଡ୍ କରିଥାନ୍ତି, ସେତେବେଳେ ଆପଣ ୟୁଜ୍ କରିଥାନ୍ତି not only but ଅଲସୋର। ସୋ not only, ଏଠି dot dot dot, but also ଯୋଉ ରହିଛି, ମାନେ not only ପରେ ଆପଣଙ୍କୁ କିଛି କ୍ଲଜ୍ ରଖିବାକୁ ପଡିବ, ତାପରେ ଆପଣ ବଟ୍ ଅଲସୋ ଲେଖିକି ସେକେଣ୍ଡ କ୍ଲଜ୍ ଲେଖିବେ। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ କେବଳ ହିନ୍ଦୀ ନୁହେଁ, ଇଂଲିଶ ବି ଜାଣେ। ମୁଁ କଣ କହୁଛି? ମୁଁ କେବଳ ହିନ୍ଦୀ ନୁହେଁ, ତା ସହିତ ଆଡ୍ କରୁଛି ଇଂଲିଶ ବି ଜାଣେ। ବୁଝିପାରୁଛନ୍ତି ତ? ସୋ ଏଠି ମୁଁ ୟୁଜ୍ କରିବି not only but ଅଲସୋର। ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବି, "I not only know Hindi, I not only know Hindi, but also English. I not only know Hindi but also English." ଦେଖିଲେ ପିଲାମାନେ? ସୋ not only ପରେ ଆମେ କଣ ଲେଖିଲେ ନା ହିନ୍ଦୀ। I not only know Hindi, ଏତିକି ରହିଲା ପାର୍ଟ। ତାପରେ ବଟ୍ ଅଲସୋ ପରେ ଆମର ସେକେଣ୍ଡ ରହିଲା part. Okay, so next example ଦେଖିବା। ସେ କେବଳ ମୋର ଭଉଣୀ ନୁହେଁ, ତୁମର ମଧ୍ୟ। ସେ କେବଳ ମୋର ଭଉଣୀ ନୁହେଁ, ତୁମର ବି ଭଉଣୀ ବା ତୁମର ମଧ୍ୟ ଭଉଣୀ। ସୋ ଆମେ ସେଣ୍ଟେନ୍ସ କହିବା, "She is not only my sister but also yours. She is not only my sister but also yours." ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି ୱେଦର ଅର୍। ୱେଦର ଅର୍ର ଅର୍ଥ ହେଇଥାଏ କରୁ କି ନ କରୁ, ମାନେ କୌଣସି ଜିନିଷ ବା କୌଣସି କାମ, ବୁଝିପାରୁଛନ୍ତି? କୌଣସି କାମ ସେ କରୁ କି ନ କରୁ, ତ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ୱେଦର ଅର୍। ଏକ୍ସାମ୍ପଲ ଦେଖନ୍ତୁ। ସେମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତ ଦେଖିବି। Whether they watch or not, I will. Whether they watch or not, I will. Next example. ସେ ଆସୁ କି ନ ଆସୁ, ମୁଁ ତ ଯିବି। Whether he comes or not, I will go. Whether he comes or not, I will go. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି as good as. As good as ର ଅର୍ଥ ହେଇଥାଏ ସେତିକି ଭଲ ଯେତିକି। ଏକ୍ସାମ୍ପଲ ଦେଖନ୍ତୁ। ତୁମେ ମୋ ପରି ବାଇକ୍ ଚଲେଇ ପାରିବ? That means ଆମେ ପଚାରୁଛେ କି ମୁଁ ଯେତିକି ଭଲ ବାଇକ୍ ଚଲେଇ ପାରେ, ତୁମେ ସେତିକି ଭଲ ବାଇକ୍ ଚଲେଇ ପାରିବ? ସୋ ଆମେ ସେଣ୍ଟେନ୍ସ କହିବା, "Can you ride bike as good as I can? Can you ride bike as good as I can?" Next example.
ସେ ସେତିକି ଭଲ ଇଂଲିଶ କହିପାରେ ଯେତିକି ମୁଁ କହିପାରେ। ସେ ସେତିକି ଭଲ ଇଂଲିଶ କହିପାରେ ଯେତିକି ମୁଁ କହିପାରେ। He can speak English as good as I can. He can speak English as good as I can. Next ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ଇଭେନ୍ ଦେନ୍। ଇଭେନ୍ ଦେନ୍ ର ଅର୍ଥ ହେଇଥାଏ ତା ସତ୍ତ୍ୱେ ବି ବା ଆମେ ଯେମିତି କହିଥାଉ ପୁଣି ବି, ହେଲା। ଏକ୍ସାମ୍ପଲ ଦେଖନ୍ତୁ, ସେ ମତେ ଗାଳି ଦେଲେ, ତା ସତ୍ତ୍ୱେ ବି ମୁଁ ଗଲି ବା ପୁଣି ବି ମୁଁ ଗଲି। ଆମେ ସେଣ୍ଟେନ୍ସ କହିବା, "He scolded me, even then I went with him." He scolded me, even then I went with him. Next example, ତା ସତ୍ତ୍ୱେ ବି ସେ ପଚାରିଲେ। ମାନେ କିଛି ବି ଘଟଣା ଆପଣ କହୁଛନ୍ତି, ତା ସହିତ ଆପଣ ଯୋଡ଼ିକି କହୁଛନ୍ତି ଯେ ତା ସତ୍ତ୍ୱେ ବି ସେ ମତେ ପଚାରିଲେ। ତ ଆମେ ସେଣ୍ଟେନ୍ସ କହିବା, "Even then he asked." Even then he asked. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ୱାର୍ଡ ଜାଣିବା। ନେକ୍ସଟ ୱାର୍ଡ ଆମର ହଉଛି that's what. That's what ର ଅର୍ଥ ହେଇଥାଏ ସେଇଟା ତ ବା ଏଇଟା ତ। ଏଇ ଦିଟା ଯାକ ସେନ୍ସରେ ଆମେ that's what ର ୟୁଜ କରିଥାଉ। That's what, that means that is what, okay? What କୁ ଆପଣ ମାନେ ଜାଣିଛନ୍ତି, ଜିନିଷ କେସରେ ୟୁଜ କରିଥାଉ। ସୋ ଏଠି ଆମେ ଜିନିଷ ବା କିଛି କଥା ଯଦି କହୁଛେ, ତ ସେଇ ସେନ୍ସରେ ଆମେ ୟୁଜ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ସେଇଟା ତ ମୁଁ କହିଲି। ମାନେ ଆପଣ ସପୋଜ କାହା ସହିତ କଥା ହଉଛନ୍ତି, ଆପଣ କହୁଛନ୍ତି କି ତମେ ଯାହା କହିଲ ମୁଁ ସେଇଟା ହିଁ ତ କହିଲି। ତ ଆମେ ସେଣ୍ଟେନ୍ସ କହିବା, "That's what I said." That's what I said. Next example, ଏଇଟା ତ ସେ କହୁଥିଲା। ଏଇ କଥାଟା ତ ସେ କହୁଥିଲା ବା ଏଇଟା ତ ସେ କହୁଥିଲା। ଆମେ ସେଣ୍ଟେନ୍ସ କହିବା, "That's what he was telling." That's what he was telling. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହଉଛି ଅଲଦୋ। ଅଲଦୋର ଅର୍ଥ ହେଇଥାଏ ଯଦିଓ। ଏକ୍ସାମ୍ପଲ ଦେଖନ୍ତୁ, ଯଦିଓ ସେ ଯାଇଛନ୍ତି। ଆମେ ସେଣ୍ଟେନ୍ସ କହିବା, "Although he has gone." ତାପରେ ଆପଣ ଆପଣଙ୍କର ସେଣ୍ଟେନ୍ସ ଆଗକୁ ବଢେଇ ପାରିବେ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ଯଦିଓ ତାଙ୍କୁ ଜଣାଥିଲା। Although he knew about this. Although he knew about this. Next ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ସଚ୍। ସଚ୍ ର ଅର୍ଥ ହେଇଥାଏ ଏମିତି। ଏକ୍ସାମ୍ପଲ ଦେଖିବା, ମତେ ଏମିତି ଲୋକ ପସନ୍ଦ ନୁହେଁ। ଆମେ ସେଣ୍ଟେନ୍ସ କହିବା, "I don't like such people." I don't like such people. Next example, ଏମିତି କଥା ମତେ ପସନ୍ଦ ନୁହେଁ। ଏମିତି କଥା ମତେ ପସନ୍ଦ ନୁହେଁ। I don't like such talks. I don't like such talks. Next ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ନେଇଦର ନର୍। ନେଇଦର ନର୍, ଆକୁ ଏମିତି ମଧ୍ୟ ପଢାଯାଏ ନାଇଦର ନର୍। ସୋ ଦିଟା ଯାକ ଠିକ, ଆପଣ ଯାହା ପ୍ରୋନାଉନ୍ସ କରୁଛନ୍ତି ସେଥିରେ କିଛି ଅସୁବିଧା ନାହିଁ। ସୋ ନେଇଦର ନର୍ ର ଅର୍ଥ ହେଇଥାଏ ନା ଏଇଟା ନା ସେଇଟା। ମାନେ ଯଦି ଦିଟା ଭିତରୁ, ଦିଟା ଜିନିଷ ଭିତରୁ କୋଉଟା ବି ନୁହେଁ, ତ ସେଠି ଆପଣ ୟୁଜ କରିପାରିବେ ନେଇଦର ନର୍। ଏକ୍ସାମ୍ପଲ ଦେଖିବା, ନା ସେ ଆସିଲେ ନା ତୁମେ ଆସିଲ। ନା ସେ ଆସିଲେ ନା ତୁମେ ଆସିଲ, ମାନେ ଦି ଜଣ ଭିତରୁ କେହି ବି ଆସିଲେନି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Neither he came nor you." Neither he came nor you came. Okay, ଆପଣ ଚାହିଁଲେ ଏଇ ଲାଷ୍ଟ କେମ୍କୁ କହିପାରିବେ, ନ କହିଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସରୁ ବୁଝା ପଡ଼ିଯିବ ଯେ ତୁମେ ମଧ୍ୟ ଆସିଲ ନାହିଁ। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ନା ମୁଁ କହିଲି ନା ସେ କହିଲେ। ନା ମୁଁ କହିଲି ନା ସେ କହିଲେ। Neither I said nor he said. Neither I said nor he said. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ଏଇଦର। ଏଇଦର ଅର୍ଥ ହେଇଥାଏ ତାହା ବି ବା ମଧ୍ୟ ସେନ୍ସରେ ମଧ୍ୟ ଆମେ ଏଇଦରକୁ ୟୁଜ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ସେ ବି ଖୁସି ନାହିଁ ବା ସେ ମଧ୍ୟ ଖୁସି ନାହିଁ। ଆମେ ସେଣ୍ଟେନ୍ସ କହିବା, "He is not happy either." He is not happy either. Next example, ମତେ ବି ତାହା ପସନ୍ଦ ନୁହେଁ। ମତେ ବି ତାହା ପସନ୍ଦ ନୁହେଁ। I don't like that either. I don't like that either. Next example, ମୁଁ ତାକୁ ବି କରିବି ନାହିଁ। ମୁଁ ତାକୁ ବି କରିବି ନାହିଁ ବା ମୁଁ ତାକୁ ମଧ୍ୟ କରିବି ନାହିଁ। ଆମେ ସେଣ୍ଟେନ୍ସ କହିବା, "I won't do that either." I won't do that either. So ପିଲାମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଏଇଦର ଯେତେବେଳେ ଆମେ ବାକ୍ୟରେ ୟୁଜ୍ କରୁଛେ, ବାକ୍ୟର ଶେଷରେ ଆମେ ଏଇଦର ରଖୁଛେ। ବୁଝିପାରୁଛନ୍ତି? ନେକ୍ସଟ ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି that's where. That's where, that means that is where. Okay, that is where କୁ ଆମର କଣ୍ଟ୍ରାକ୍ଟେଡ ଫର୍ମରେ ଲେଖା ହେଇଛି that's where. Where ଅର୍ଥ ତ ଆପଣମାନେ ଜାଣିଛନ୍ତି, ଜାଗା ପାଇଁ ବା ପ୍ଲେସ୍ ପାଇଁ ଆମେ where WH word use କରିଥାଉ। ସୋ that's where ଅର୍ଥ ହେଇଥାଏ ସେହି ଜାଗାରୁ ତ। ବୁଝିପାରୁଛନ୍ତି? ସେହି ଜାଗାରୁ ତ। ଏକ୍ସାମ୍ପଲ ଦେଖନ୍ତୁ, ସେହି ଜାଗାକୁ ତ ମୁଁ ଯାଉଥିଲି। ଆମେ ସେଣ୍ଟେନ୍ସ କହିବା, "That's where I was going." That's where I was going. Next example, ସେହିଠାରେ ତ ଆମେ ଇଂଲିଶ ଶିଖୁଥିଲୁ। ସେହିଠାରେ ତ ଆମେ ଇଂଲିଶ ଶିଖୁଥିଲୁ। That's where we were learning English. That's where we were learning English. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଷ୍ଟିଲ୍। ଷ୍ଟିଲ୍ ଅର୍ଥ ହେଇଥାଏ ତଥାପି ବା ଏବେ ଯାଏ। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ତଥାପି ତୁମକୁ ଅପେକ୍ଷା କରିଛି। ମୁଁ ତଥାପି ତୁମକୁ ଅପେକ୍ଷା କରିଛି। ଆମେ ସେଣ୍ଟେନ୍ସ କହିବା, "I am still waiting for you." I am still waiting for you. ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ବାକ୍ୟରେ ଷ୍ଟିଲ୍ ୟୁଜ୍ କରୁଛନ୍ତି, ସବୁବେଳେ ହେଲ୍ପିଂ ଭର୍ବ ପରେ ଷ୍ଟିଲ୍କୁ ୟୁଜ୍ କରନ୍ତୁ। ମାନେ ଯେମିତି ଆପଣ ୟୁଜ୍ କରୁଛନ୍ତି ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ କ'ଣ ରହୁଛି ଆପଣଙ୍କର? ଯଦି ନେଗେଟିଭ ସେଣ୍ଟେନ୍ସ, ତାପରେ ନଟ୍ ରହୁଛି। କିନ୍ତୁ ଯଦି ପଜିଟିଭ ସେଣ୍ଟେନ୍ସ ହେଇଥିବ, ହେଲ୍ପିଂ ଭର୍ବ ପରେ ଆପଣଙ୍କୁ ଷ୍ଟିଲ୍ ୟୁଜ୍ କରିବାକୁ ପଡିବ। କିମ୍ବା ଯେକୌଣସି ବି ସେଣ୍ଟେନ୍ସ ହେଇଥାଉ, ଆପଣ ହେଲ୍ପିଂ ଭର୍ବ ପରେ ଷ୍ଟିଲ୍ ୟୁଜ୍ କରିବେ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ ଅଫ the words. Okay, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ସେ ତଥାପି କଥା ହେଉନାହିଁ। ସେ ତଥାପି କଥା ହେଉନାହିଁ। ଆମେ ସେଣ୍ଟେନ୍ସ କହିବା, "He is still not talking." He is still not talking. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି as soon as. As soon as ର ଅର୍ଥ ହେଇଥାଏ ଯେମିତି ହିଁ। ଦେଖନ୍ତୁ ପିଲାମାନେ, ଆଜ୍ ସୁନ୍ ଆଜ୍ କୁ ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରିବେ, ଆଜ୍ ସୁନ୍ ଆଜ୍ କୁ ଆପଣ ପ୍ରଥମେ ଲେଖିଦେବେ, ତାପରେ ଆପଣଙ୍କର ଯାହା କ୍ଲଜ୍ ଥିବ ତାକୁ ଲେଖିଦେବେ, ତାପରେ ଯଦି ରେଷ୍ଟ ପାର୍ଟ ଅଫ ସେଣ୍ଟେନ୍ସ ରହେ ତାକୁ ଲେଖିଦେବେ। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯେମିତି ହିଁ ସାର୍ କ୍ଲାସକୁ ଆସିଲେ, ସମସ୍ତେ ଠିଆ ହେଲେ। ଯେମିତି ହିଁ ସାର୍ କ୍ଲାସକୁ ଆସିଲେ, ସମସ୍ତେ ଠିଆ ହେଲେ। ଆମେ ସେଣ୍ଟେନ୍ସ କହିବା, "As soon as teacher entered to the class, everyone stood up." As soon as teacher entered to the class, everyone stood up. Next example, ଯେମିତି ହିଁ ମୁଁ ଗଲି, ଯେମିତି ହିଁ ମୁଁ ଗଲି, ସମସ୍ତେ କାନ୍ଦିବାକୁ ଲାଗିଲେ। As soon as I went, all started crying. As soon as I went, all started crying. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଭେନ୍। ଇଭେନ୍ର ଅର୍ଥ ହେଇଥାଏ ଏମିତି କି ବା ମଧ୍ୟ ସେନ୍ସରେ ମଧ୍ୟ ଆମେ ଇଭେନ୍ ୱାର୍ଡର ୟୁଜ୍ କରିଥାଉ। ଯେତେବେଳେ ଆମେ ଇଭେନ୍ ୱାର୍ଡ ୟୁଜ୍ କରିବା, ପ୍ରଥମେ ଆମେ ଇଭେନ୍ ଲେଖିବା, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବା। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ମୁଁ ତାଙ୍କୁ ମଧ୍ୟ ଜାଣିନାହିଁ ବା ମୁଁ ଏମିତିକି ତାଙ୍କୁ ବି ଜାଣିନାହିଁ। ଆମେ ସେଣ୍ଟେନ୍ସ କହିବା, "Even I don't know him." Even I don't know him. Next example, ଏମିତିକି ମୁଁ ମଧ୍ୟ ତାଙ୍କୁ ଡାକି ନଥିଲି ବା ଆମେ ଯେମିତି କହିଥାଉ, ଏମିତିକି ମୁଁ ବି ତାଙ୍କୁ ଡାକି ନଥିଲି। ଆମେ ସେଣ୍ଟେନ୍ସ କହିବା, "Even I didn't call him." Even I didn't call him. Next example, ଏମିତିକି ସେ ପାର୍ଟିକୁ ଆସିଲେ ନାହିଁ ବା ଏମିତି ମଧ୍ୟ ସେ ପାର୍ଟିକୁ ଆସିଲେ ନାହିଁ। ଆମେ ସେଣ୍ଟେନ୍ସ କହିବା, "Even he didn't come to the party." Even he didn't come to the party. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.